ବିଷୁବ ସଂକ୍ରାନ୍ତି, ନୂଆ ବରଷ, ପଣା ସଂକ୍ରାନ୍ତି, ପଣା ସରସ। ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ। ଆଜି ପଣା ତିଆରି କରିବାକୁ ମୁଁ ବାହାରି ପଡ଼ିଲି। ମୋର ଶାଶୁ ଆଣିଥିଲେ ଗୋଟିଏ ପାଚିଲା ବେଲ। ଆଜି ହବ ବେଲ ପଣା। ବେଲକୁ ଭଲ ଭାବରେ ଫଟେଇକି ତା ଭିତରୁ ଶସକୁ ବାହାର କରିକି ତାକୁ ପାଣିରେ ଭଲ ଭାବରେ ଚକଟିକି ଯେଉଁ ଚେର ଆଉ ମଞ୍ଜି ଥିବ ତାକୁ ବାହାର କରିଦେବେ। ତାପରେ ସେଥିରେ ଗୁଡ଼ ଦେବେ, ପାଣି ଦେବେ, ତାକୁ ଭଲ ଭାବରେ ମିଶାଇ ଦେବେ। ଯେତେବେଳେ ସବୁ ଚେର ବାହାରି ପଡ଼ିବ, ତାପରେ ସେଥିରେ ଦେବେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଆଲମଣ୍ଡ ଆଉ କାଜୁକୁ ଗୁଣ୍ଡ କରି ରଖିଥିବେ, ସେଇଟାକୁ ପକାଇବେ। ତାପରେ ପାନ ମଧୁରୀ ସାଙ୍ଗରେ ଗୋଲାପ ପାଖୁଡ଼ାକୁ, ଶୁଖିଲା ପାଖୁଡ଼ା ରଖିଥିବେ, ତାକୁ ପକାଇ ଦେଇକି ଭଲ ଭାବରେ ଫେଣ୍ଟିକି ସେଥିରେ ଆମ୍ବ, କଞ୍ଚା ଆମ୍ବକୁ କୁନୁ କୁନୁ କରିକି କାଟିକି ସେଥିରେ ପକାଇବେ। ତାପରେ ଆପଣ ପିଇବା ଅନୁସାରେ ପାଣି ଦେଇକି ତାକୁ ପରସି ଦେବେ ବରଫ ଦେଇକି। ଓହୋ, କି ଶାନ୍ତି! ଖରାଦିନକୁ ଏ ବେଲପଣା ଭାରି ଭଲ। ଖାଲି ଏଇଟା ଆମ ଦେହକୁ ଭଲ ନୁହେଁ, ଏଇଟା ଆମ ସଂସ୍କୃତିକି ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛି। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।